ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ବେସନରେ ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି ତରକାରୀ। ତ ଜାଣିବା ପାଇଁ ରେସିପିଟିକୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ।
ଫ୍ରେଣ୍ଡ ନମସ୍କାର, ମୁଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି Cooking and Stitching with Madhu ଚ୍ୟାନେଲକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲରେ ଦେଇଦେଇଛି 5ରୁ 6 ଚାମଚ ବେସନ। 6 ଚାମଚ ବେସନରେ ମୁଁ ଏଠି ଦେଇ 1/4 ଟି ସ୍ପୁନ୍ ଦେଇଛି ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଦେଇଛି ମୁଁ ଲୁଣ। ୟାକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକିନି ବ୍ୟାଟର ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ମୁଁ ଏଥିରେ ଦେଇଦେଉଛି ଗୋଟେ ପିଞ୍ଚର ଖାଇବା ସୋଡ଼ା। ଖାଇବା ସୋଡ଼ାରେ ମୁଁ ଟିକେ ପାଣି ଦେଇକିନି ଏହାକୁ ମିକ୍ସ କରିଛି। ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ କଢ଼େଇରେ କିଛି ରିଫାଇନ୍ ତେଲ ଦେଇକିନି ଗରମ ହେବାକୁ ବସେଇ ଦେଇଥିଲି ଗ୍ୟାସ୍ରେ। ତ ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି, ଛୋଟ ଛୋଟ ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏଥିରେ ମୁଁ ଦେଇଦେଇଛି ଯେଉଁ ବ୍ୟାଟର ଆମେ ରେଡ଼ି କରିଥିଲେ, ତାକୁ ପୁରା କମ୍ କମ୍ କ୍ୱାଣ୍ଟିଟିର ଦେଇକିନି ଏମିତି ପକୋଡ଼ି ଛାଣିବା। ଯେତେବେଳେ ଆମେ ପକୋଡ଼ି ଛାଣିବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ ରଖିବେ, ତାହେଲେ ଆମର ପକୋଡ଼ି ଗୁଡ଼ା ଆଉ ଚେପ୍ଟା ଚେପ୍ଟା ହେବନି ଆଉ ବଢ଼ିଆ ସେ ଫୁଲିକିନି ହେବ। ଆମେ ଯେହେତୁ ଏଥିରେ ଖାଇବା ସୋଡ଼ା ଦେଇଛେ, ତ ଭିତରେ ଆଉ ଟାଣ ଟାଣ ହେଇକିନି ରହିବନି। ବେଳେବେଳେ କ'ଣ ହୁଏ ନା, ପକୋଡ଼ିର ମଝିରେ ଗୋଟାଳିଆ ରହିଯାଏ, ତ ଏମିତି ଆଉ କେବେ ବି ହେବନି। ତ ଆପଣ ଏମିତି 4-5 ମିନିଟ୍ ପର୍ଯ୍ୟନ୍ତ ଛାଣିଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଆମର ପକୋଡ଼ି ପୁରା ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ କରିବା ନେକ୍ସଟ ପ୍ରୋସେସ୍। ଆମେ ଯେଉଁ କଢ଼େଇରେ ବେସନ ପକୋଡ଼ି ଛାଣିଥିଲେ, ସେଇ କଢ଼େଇରେ ମୁଁ ତେଲ ସବୁ ବାହାର କରିନେଇଯାଇଛି। ଏଠି ଅଳ୍ପ ଟିକେ ତେଲ ଥିଲା, ମୁଁ ଏଥିରେ ଦେଇଦେଇଛି ଗୋଟେ ଚାମଚର ସୋରିଷ ତେଲ। ସୋରିଷ ତେଲରେ ଏଇ ତରକାରୀ କଲେ ବହୁତ ଟେଷ୍ଟି ଲାଗେ। ଏଠି ନେଇଛି କିଛି ଗୋଟା ଗରମ ମସଲା। ତେଲ ଜରା ଭଲ ଭାବରେ ଗରମ ହେଇଗଲାଣି, ମୁଁ ସେଥିରେ ଦେଇଦେଇଛି ଏ ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ନେଇଛି, 2ଟି ଲବଙ୍ଗ, 2ଟି ଗୁଜୁରାତି ଆଉ କିଛି ଜିରା, ଏସବୁ ଦେଇଦେବା। ଏବେ ଦେଇଦେବା ଏଥିରେ କାଟି ରଖିଥିବା ପିଆଜ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକିନି ରଖିଥିଲି। ତ ଦେଲା ପରେ ମୁଁ ଏହାକୁ ଫ୍ରାଏ କରିବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି। ଦେଇଦେବା ଗୋଟେ ଚାମଚର ଅଦା ରସୁଣ ବଟା। ଅଦା ରସୁଣ ବଟା ଦେଲା ପରେ ଏହାକୁ ମସଲାର ପୁରା କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। 2-3 ମିନିଟ୍ ପରେ ମୁଁ ଏଥିରେ ଦେଇଦେଇଛି ଅଳ୍ପ ଟିକେ ଲୁଣ। ଲୁଣ ଦେଲା ପରେ ଏହାକୁ ମଧ୍ୟ ଫ୍ରାଏ କରିବା ମସଲାକୁ ଭଲ ଭାବରେ। ଏଠି ଗୋଟେ ମସଲା ପେଷ୍ଟ ଆମକୁ ଦରକାର, ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ନେଇଛି ଗରମ ମସଲା, ଅଧା ଚାମଚର ନେଇଛି ହଳଦୀ ଗୁଣ୍ଡ ଆଉ 1/4 ଟି ସ୍ପୁନ୍ ନେଇଛି ମୁଁ ଜିରା ପାଉଡ଼ର। ତ ଏସବୁକୁ ପାଣି ଦେଇକିନି ଭଲ ଭାବେ ମିକ୍ସ କରିକିନି ରଖିଦେବା। ତ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଆମେ ପ୍ୟୁରି ବନେଇବା। ତ ମସଲା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏ ଟାଇମ୍ରେ ଦେଇଦେବା ଆମେ ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ଦେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକିନି ଆଉ ଟିକେ ପାଣି ଦେଇଦେଇଛି ସେଥିରେ। ଟମାଟର ପୁରା କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମସଲାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଥିରେ ଦେଇଦେବା ଆମେ ଆଗରୁ ଯେଉଁ ପାଉଡ଼ର ମସଲା ସବୁ ଗୋଳେଇକିନି ରଖିଥିଲେ ସେଇଟାକୁ। ଏମିତି କଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗେ ଆଉ ମସଲା ପାଉଡ଼ର ମଧ୍ୟ ବେଶୀ ଟାଇମ୍ ଲାଗିନଥାଏ କଷିବା ପାଇଁ। ଆପଣ ଯଦି କରୁନାହାନ୍ତି ଏମିତି କେବେ ଗୋଟେ ତରକାରୀ, ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଠି ମୁଁ ଗୋଟିଏ ସିଝା ଆଳୁ ନେଇଛି, ବଡ଼ ସାଇଜ୍ର ସିଝା ଆଳୁ। ତାକୁ ମୁଁ ଏମିତି ଜଷ୍ଟ ଖଣ୍ଡ ଖଣ୍ଡ କରି ଭାଙ୍ଗି ନେଇଯାଇଛି, କାଟିନି, ଜଷ୍ଟ ହାତରେ ଏମିତି ଭାଙ୍ଗି ନେଇଯାଇଛି। ତ ତାକୁ ଦେଇଦେବା ଏବେ ମସଲାରେ। ମସଲା ଭଲ ଭାବରେ କଷି ହେଇଗଲା ପରେ ଆଳୁକୁ ଦେଇଦେଇଛି ମୁଁ। ଆଳୁକୁ ମଧ୍ୟ ମସଲା ସହିତ କଷିବା। ବହୁତ ସିମ୍ପଲ୍ ତରକାରୀ ଆଉ ବହୁତ ଟେଷ୍ଟି ତରକାରୀ। ଆପଣ ନିଶ୍ଚିନ୍ତ ଏହାକୁ ଗୋଟେ ଥର ଟ୍ରାଏ କରନ୍ତୁ ଘରେ।
ଆଗରୁ ଯଦି ଏଇ ତରକାରୀ ଆପଣ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି କରୁଛନ୍ତି, ଆପଣଙ୍କୁ ଆର ଟେଷ୍ଟ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇକିନି ଆଳୁ ସହିତ ମସଲାକୁ ଭଲ ଭାବରେ କଷି ନେବି। ଏଥିରେ ଦେଇଦେଇଛି ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ। ପୂବରେ ଯେଉଁ ଲୁଣ ଦେଇଥିଲେ ଆମେ, ତାକୁ ଧ୍ୟାନ ରଖିକିନି ଆପଣ ଏବେ ଲୁଣ ଆଡ଼୍ କରିବେ। ମସଲା ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଏମିତି କଷିଛି। ଏବେ ଏଥିରେ ଦେଇଦେଇଛି ଗ୍ରେଭି ଅନୁସାରେ ପାଣି। ଯେହେତୁ ଏଥିରେ ପକୋଡ଼ି ଆଡ଼୍ କରିବା, ତ ପକୋଡ଼ି ତ ଗ୍ରେଭିକୁ ଭଲ ଭାବରେ ଆବଜର୍ଭ କରିନେଇଯିବ, ସେଥିପାଇଁ ଟିକେ ଅଧିକ ପାଣି ଦେଲେ ଭଲ। ଯେତେବେଳେ ଭଲ ଭାବରେ ଗ୍ରେଭି ଫୁଟିବ, ସେତେବେଳକୁ ଆମେ ଏଥିରେ ଦେବା ପକୋଡ଼ି। ପକୋଡ଼ି ଦେଲା ପରେ 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ିଦେବା। ଏଥିରେ ମୁଁ ଦେଇଦେଇଛି ହାଫ୍ ଟି ସ୍ପୁନ୍ର ଗରମ ମସଲା। ଗରମ ମସଲା ଦେଲେ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତି କୁକ୍ କରିବା। ବର୍ତ୍ତମାନ ଆମର ପକୋଡ଼ି ତରକାରୀ ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ ସୁଇଚ୍କୁ ଅଫ୍ କରିଦେଇଛି। ଚାଲନ୍ତୁ ଏହାକୁ ଗରମ ଗରମ ସର୍ଭ କରିବା। ଆପଣ ଏହାକୁ ଭାତ ରୋଟି ସହିତ ସର୍ଭ କରିପାରିବେ। ତ ବହୁତ ଟେଷ୍ଟି ତରକାରୀ, ଆପଣ ନିଶ୍ଚିନ୍ତ ଏହାକୁ ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ମୁଁ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care and bye bye.